ଜୀବିକା ବିକଳ୍ପ ସିଏସ୍ସି ସହଯୋଗରେ ଭୁବନେଶ୍ୱର ଏମ୍ଆଇସିଏମ୍ଠାରେ ଅନୁଷ୍ଠିତ ହୋଇଯାଇଛି କୃଷକ ଉତ୍ପାଦନ କମ୍ପାନୀଗୁଡ଼ିକ ଦ୍ୱାରା ସାଧାରଣ ସେବା କାର୍ଯ୍ୟକଳାପ ଉପରେ ଦୁଇଦିନିଆ କର୍ମଶାଳା। ଏଥିରେ ରାଜ୍ୟର 14 ଜିଲ୍ଲା ଏବଂ 41 ବ୍ଲକର 41 ଜଣ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ପ୍ରତିନିଧି ଏକାଠି ହୋଇଥିଲେ। ଏହି କର୍ମଶାଳାରେ ଫାର୍ମର ପ୍ରଡ୍ୟୁସର କମ୍ପାନୀଗୁଡ଼ିକ ଦ୍ୱାରା ଚାଷୀଙ୍କୁ ଦିଆଯାଉଥିବା ପ୍ରୋତ୍ସାହନ ସମ୍ପର୍କରେ ଆଲୋଚନା କରାଯାଇଥିଲା। G2C ସେବା, ବ୍ୟାଙ୍କିଂ ଏବଂ ଆନୁଷଙ୍ଗିକ ଉତ୍ସାହ ଉତ୍ପାଦ, ବୀମା, କୃଷି ସେବା ଏବଂ ଇ ବାଣିଜ୍ୟ କାର୍ଯ୍ୟ ବିତରଣ ପାଇଁ ଏଫ୍ପିସି କାର୍ଯ୍ୟକର୍ତ୍ତାମାନଙ୍କ ଦକ୍ଷତା ସୃଷ୍ଟି ଉପରେ କର୍ମଶାଳାରେ ଧ୍ୟାନ ଦିଆଯାଇଥିଲା। ଏଥିରେ ନାଫେଡର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ସଞ୍ଜୀବ କୁମାର ଚଢ଼ା ସରକାରୀ ଯୋଜନାଗୁଡ଼ିକୁ ଉପଯୋଗ କରିବା ପାଇଁ ଏଫ୍ପିସିର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେହିଭଳି ଆର୍ବିଆଇର ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ମାନସିକତା ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ କରିଥିଲେ।